ଶିମିଳିପାଳ ପାଲଟିଛି ମାଫିଆଙ୍କ ପାଇଁ ସ୍ୱର୍ଗ। ଯିଏ ଯେଉଁଠି ପାରିଲା ଲୁଟିଲା। ଜୀବଜନ୍ତୁ ହୁଅନ୍ତୁ ଅବା କାଠ କି ପଥର, ବେଧଡ଼କ ଚାଲିଛି ବେଆଇନ କାର୍ଯ୍ୟ। ଦିନକୁ ଦିନ ବହୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ସରକାର ସାଜିଛନ୍ତି ନୀରବଦ୍ରଷ୍ଟା। କିଛିଦିନ ହାତୀକୁ ହତ୍ୟା କରି ଦାନ୍ତ କାଟି ନେଇଥିବା ବେଳେ ବନ ଅଧିକାରୀ ଏ ଘଟଣାକୁ ଘଣ୍ଟ ଘୋଡ଼ାଇଥିବା ବେଳେ ଧରାପଡ଼ିଥିଲେ। ସେହି ଘଟଣା ଶେଷ ନ ହେଉଣୁ ପୁଣି ବାଘ ହତ୍ୟା କରିଲେ ଜଙ୍ଗଲ ମାଫିଆ। ଦିନକୁ ଦିନ ଅବାଧ୍ୟରେ ଚାଲିଛି ଗଛକଟା। ଲୋକ ଦେଖାଣିଆ କାଠ ଚୋରି ଧରି ବାବା ନେବାରେ ବ୍ୟସ୍ତ ବନ ବିଭାଗ। ତେବେ ବର୍ତ୍ତମାନ କାଠ ମାଫିଆଙ୍କ କବ୍ଜାରେ ବେତନଟୀ, ଦେଉଳି ଓ ରାସଗୋବିନ୍ଦପୁରର ତିନୋଟି ରେଞ୍ଜରର ଜଙ୍ଗଲ। ମୂଲ୍ୟବାନ ଗଛ ଉପରେ କାଠ ମାଫିଆଙ୍କ ଲୋଲୁପ ନଜର ପଡ଼ିଛି। ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛକୁ କାଟି ସଫା କରିଦେଉଛନ୍ତି ଏମାନେ। ଦିନ ଦ୍ୱିପହର ସମୟରେ ମୋରଡ଼ା ଶୁଳିଆପଦା ଦେଇ ଟ୍ରିପ୍ ଟ୍ରିପ୍ କାଠ ଚୋରାଚାଲାଣ ହେଉଛି। କିନ୍ତୁ ଚୁପ୍ ବଡ଼ବଡ଼ିଆ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା ସମୟରେ ମୋରଡ଼ା ବ୍ଲକ ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତର ସମାଇଡିହି ଗ୍ରାମର ଲୋକେ ଗୋଟେ କାଠ ବୋଝେଇ ଗାଡ଼ିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ପ୍ରଶାନ୍ତ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ forester Pradeep Kumar Dehury, forest guard Rubita Bhuyan, Ashok Nayak, para staff Parshuram Mahanta ଏବଂ ମନୋଜ କୁମାର ମହନ୍ତ ଘଟଣାସ୍ଥଳରେ ପହଞ୍ଚି କାଠ ଗାଡ଼ିକୁ ଜବତ କରିଥିଲେ। ତେବେ ଗାଡ଼ି ଡ୍ରାଇଭର ଅଶୋକ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବେଆଇନ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ କ'ଣ ଜଙ୍ଗଲ ସଫା ହୋଇଯିବା ପରେ ବନ ବିଭାଗର ନିଦ ଭାଙ୍ଗିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଏଇ ଯୋଉ କାଠ ଗାଡ଼ି ଅଟକା ହେଇଛି, ଏଇଟା ବାରମ୍ବାର ସବୁଦିନ କାଠ ନେଉଛନ୍ତି, ଦିନ ବେଳା ବି ରାତିରେ ବି। ଆଉ ଏଇ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କର ବି ଅବହେଳା ରହୁଛି। ହଁ, ୟା ପରେ ଜଣା ହେଇଥିଲା କାଠ ନେଉଛନ୍ତି। ଦିନେ ଏମିତି ଟ୍ରାକ୍ଟରରେ ନେଲେ ସେଦିନ ଅଟକେଇ ପାରିଲେନି, ଆଉ ଆଜି ଅଟକେଇଛୁ। ଆଉ ସେଥିପାଇଁ କହୁଛୁ ଯେ ଆଉ ଏମିତି ଯୋଉ କାଠ ଚାଲାଣ ହଉଛି ଆଉ ସେମିତି ନ ହଉ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।